ଜଗନ୍ନାଥ। ଆଜିର ଭିଡ଼ିଓରେ ପୁରୁଷମାନଙ୍କର ଲକ୍ଷଣର ଫଳାଫଳ ସମ୍ବନ୍ଧରେ ଜାଣିବା। ତେଣୁ ଶରୀରରେ କେଉଁ ଚିହ୍ନ ଥିଲେ କ'ଣ ଫଳାଫଳ ରହିବ, କ'ଣ ପ୍ରକୃତି ରହିବ, ସେ ସମ୍ବନ୍ଧରେ ଏ ଭିଡ଼ିଓରୁ ଜାଣିବା। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। 1 ନମ୍ବରରେ ଅଛି, ଯେଉଁ ବ୍ୟକ୍ତିର ନୟନ ମୃଗ ନୟନ ସଦୃଶ ଦେଖାଯାଏ, ସେ ବ୍ୟକ୍ତି ଗତ, ବର୍ତ୍ତମାନ ଓ ଭବିଷ୍ୟତର କଥାମାନ ବର୍ଣ୍ଣନା କରିବାର କ୍ଷମତା ଥାଏ। 2 ନମ୍ବର, ଯେଉଁ ଲୋକର ଦାନ୍ତ ସମାନଯୁକ୍ତ ସୁନ୍ଦର ଓ ଆଇନା ପରି ଚିକ୍କଣ ଦେଖାଯାଏ, ସେ ବ୍ୟକ୍ତି ମିଷ୍ଟାନ୍ନ ଭୋଜନରେ ତୃପ୍ତି ହୁଏ ଓ ସୁଲକ୍ଷଣଯୁକ୍ତ ହୁଏ। 3 ନମ୍ବର, ଯେଉଁ ବ୍ୟକ୍ତିର 28ଟି ବା 28 ଗୋଟି ଦାନ୍ତ ଥାଏ, ସେ ବ୍ୟକ୍ତି ଆମିଷ ଭୋଜନରେ ତୃପ୍ତି ହୁଏ। ସେ ବ୍ୟକ୍ତି ଅସୁର ପ୍ରକୃତିର ହୋଇଥାଏ। 28 ଗୋଟି ଦାନ୍ତ, ତଳ ମାଢ଼ି ଉପର ମାଢ଼ି ମିଶିକିରି 28 ହେଲେ। 4 ନମ୍ବର, ଯାହାର 30 ଗୋଟି ଦାନ୍ତ ଥାଏ, ସେ ବ୍ୟକ୍ତି ଭୋଗବିଳାସୀ ପ୍ରେମୀ ହୋଇଥାଏ। 5 ନମ୍ବର, ଯେଉଁ ବ୍ୟକ୍ତିର 32ଟି ଦାନ୍ତ ଥାଏ, ସେ ବ୍ୟକ୍ତି ସବୁବେଳେ ସତ କଥା କହିବାକୁ ଭଲ ପାଏ ଏବଂ ଅସତ୍ୟ କଥାର ବିରୋଧ କରେ। ଏ ବ୍ୟକ୍ତିର ଅମୃତ ବଚନରେ ସମସ୍ତେ ମୁଗ୍ଧ ହୁଅନ୍ତି। ଏମାନେ ନିରାମିଷ ଭୋଜନ ପ୍ରିୟ ଅଟନ୍ତି। 6 ନମ୍ବର, ଯେଉଁ ବ୍ୟକ୍ତି ପିତା, କଷା, ଖଟା ଖାଇବାକୁ ବିଶେଷ ଭଲ ପାଆନ୍ତି, ଏମାନେ ଦେବଜାତୀୟ ଲୋକ ବୋଲି ପରିଚିତ ହୁଅନ୍ତି। 7 ନମ୍ବର, ଯାହାର ଓଷ୍ଠ ଶ୍ୟାମଳ ବର୍ଣ୍ଣ ଦେଖାଯାଏ, ସେ ବ୍ୟକ୍ତି ଶୁଭ ଲକ୍ଷଣଯୁକ୍ତ ଅଟନ୍ତି। 8 ନମ୍ବର, ଯାହାଙ୍କର ଓଷ୍ଠ ଲାଲ ବର୍ଣ୍ଣ ଦିଶେ, ସେପରି ବ୍ୟକ୍ତି ସୌଭାଗ୍ୟବାନ ଓ ଲୋକପ୍ରିୟ ଅଟନ୍ତି। ଏମାନେ ମଧୁର ବଚନ କହନ୍ତି। 9 ନମ୍ବର, ଯେଉଁ ଲୋକର ଜିହ୍ବା ଲାଲ ବର୍ଣ୍ଣ ଦେଖାଯାଏ, ସେ ମନୁଷ୍ୟ ସୁଲକ୍ଷଣଯୁକ୍ତ। ଯାହାର ଗ୍ରୀବା ବା କାନ୍ଧ ହାତୀ ଶୁଣ୍ଢ ପରି ଗଡ଼ାଣିଆ ହୋଇଥାଏ, ସେ ବ୍ୟକ୍ତି ଭାଗ୍ୟବାନ ଅଟନ୍ତି। 10 ନମ୍ବର, ଯାହାର ଛାତି ଚଉଡ଼ା, ସେ ବ୍ୟକ୍ତି କ୍ଷମତାଶାଳୀ ଅଟନ୍ତି। 11 ନମ୍ବର, ଯାହାର ଛାତି ଲୋମଯୁକ୍ତ ଥାଏ, ଏଟା ପୁରୁଷମାନଙ୍କର କୁହାଯାଉଛି, ଯାହାର ଛାତି ଲୋମଯୁକ୍ତ ଥାଏ, ସେ ପ୍ରକୃତରେ ପୁରୁଷର ମାହାତ୍ମ୍ୟ ଓ ପ୍ରଭାବ ବିସ୍ତାର କରନ୍ତି। 12 ନମ୍ବର, ଯାହାର ପେଟ ବଡ଼, ସେ ଭୋଗବିଳାସରେ ରତ ଥାଏ ଏବଂ ସେ ବ୍ୟକ୍ତି ଧନବାନ ହୁଅନ୍ତି, ଧନୀ ହୁଅନ୍ତି। 13 ନମ୍ବର, ଯାହାର ଉଦର ମଧ୍ୟମିତ, ସେ ମଧ୍ୟମ ଧରଣର ଚଳନ୍ତି। ଉଦର ମାନେ ପେଟ। 14 ନମ୍ବର, ଯାହାର ନାସା ବଡ଼, ନାସା ମାନେ ନାକ, ସେ ବ୍ୟକ୍ତି ବୁଦ୍ଧିମନ୍ତ ଏବଂ ଜ୍ଞାନ ପ୍ରସାର କରୁଥାନ୍ତି। 15 ନମ୍ବର, ଯାହାଙ୍କର ଦକ୍ଷିଣ ପାର୍ଶ୍ୱରେ କଳାଜାଇ ମନ୍ଦା ଥାଏ, ସେ ପୁରୁଷ ଲକ୍ଷଣଯୁକ୍ତ ଅଟନ୍ତି। 16 ନମ୍ବର, ଯେଉଁ ବ୍ୟକ୍ତିର କର୍ଣ୍ଣରେ ଲୋମ ଦେଖାଯାଏ, ସେ ବ୍ୟକ୍ତି ଧନବାନ ଓ ଭୋଗବିଳାସୀ ହୋଇଥାଏ।
ସେମାନଙ୍କ ଶେଷ ଜୀବନ କାଳ ସୁଖରେ ପତିତ ହୁଏ। 17 ନମ୍ବର, ଯେଉଁ ବ୍ୟକ୍ତିର ଚକ୍ଷୁର ପଲକ ଧୀର ଭାବରେ ପଡ଼େ, ସେ ବ୍ୟକ୍ତି ଜ୍ଞାନୀ, ବିବେକୀ, ବୁଦ୍ଧିମାନ ହୋଇଥାନ୍ତି। 18 ନମ୍ବର, ଯେଉଁ ବ୍ୟକ୍ତିର କପାଳ ଖାଲୁଆ ଦେଖାଯାଉଥାଏ, ସେ ବ୍ୟକ୍ତି ଅକାଳ ମୃତ୍ୟୁବରଣ କରିଥାନ୍ତି। ଯାହାର ମସ୍ତକରେ ଉର୍ଦ୍ଧ୍ୱଗାମୀ ରେଖା ଦେଖାଯାଏ, ଉର୍ଦ୍ଧ୍ୱଗାମୀ ରେଖା ସାଧାରଣତଃ ମସ୍ତକରେ ଏପଟୁ ସେପଟ, ବାମ ପଟୁ ଡାହାଣ ପଟ ବା ଡାହାଣ ପଟୁ ବାମ ପଟ ରେଖା ଦେଖାଯାଇଥାଏ। କିନ୍ତୁ ଯଦି ଉର୍ଦ୍ଧ୍ୱ ରେଖା ସିଧା ରେଖା ଦେଖାଯାଇଥାଏ, ସେ ଭୟଭୀତ ହୋଇ ମୃତ୍ୟୁବରଣ କରିଥାନ୍ତି। 19 ନମ୍ବର, ଯେଉଁ ବ୍ୟକ୍ତିର ଚକ୍ଷୁ ପତାରେ କଳା ଦାଗ ଦେଖାଯାଏ, ସେ ବ୍ୟକ୍ତି କଳା ବିଦ୍ୟା ପ୍ରିୟ। ସେମାନଙ୍କ ନିକଟରେ ମୋହିନୀ ଶକ୍ତି ଥାଏ। ସମସ୍ତଙ୍କୁ ଅକ୍ଲେଶରେ ବଶୀଭୂତ କରିପାରନ୍ତି। 20 ନମ୍ବର, ଯେଉଁ ବ୍ୟକ୍ତିର ଜିହ୍ୱା ଲାଲ ରକ୍ତବର୍ଣ୍ଣ ଦେଖାଯାଉଥାଏ, ସେ ବ୍ୟକ୍ତି ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରୁହନ୍ତି। ସୁଖାଦ୍ୟ, ସୁସ୍ୱାଦୁ ଖାଦ୍ୟ ଭୋଜନ କରିବାକୁ ସଦାସର୍ବଦା ତାଙ୍କର ଉଦ୍ଦେଶ୍ୟ। ମଧୁର ବଚନ ଦ୍ୱାରା ସମସ୍ତଙ୍କୁ ମୁଗ୍ଧ କରିଥାନ୍ତି। ଏହି ବ୍ୟକ୍ତି ଖୁବ୍ ଲକ୍ଷଣବନ୍ତ ଏବଂ କଳାପ୍ରେମୀ ଅଟନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଏତିକିରେ ରହିଲି। Thank you.